ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଢ଼ିଲା ଘରୋଇ ସିଲିଣ୍ଡର ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଜିଠୁ ଲାଗୁ ହୋଇଛି ନୂଆ ଦର। ରେଟ୍ ବଢ଼ିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢ଼ି 968 ଟଙ୍କା ହୋଇଛି। ନୂଆଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 913ରୁ ବଢ଼ି 942 ଟଙ୍କା ହୋଇଛି। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7ରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ଗତ 3 ମାସ ମଧ୍ୟରେ ପ୍ରାୟ 90 ଟଙ୍କା ବଢ଼ିଛି ରେଟ୍। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। ପଶ୍ଚିମ ଏସିଆରେ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ପ୍ରଭାବିତ ହୋଇଥିବା ବେଳେ ତୈଳ କମ୍ପାନୀମାନେ ବିପୁଳ କ୍ଷତି ସହୁଛନ୍ତି। ତାକୁ ଦୃଷ୍ଟିରେ ରଖି ସେମାନେ ପୁଣି ଥରେ ଏଲ୍ପିଜି ଦର ବଢ଼ାଇଛନ୍ତି। ଗତ ମେ ମାସ ମଧ୍ୟଭାଗରୁ ପର୍ଯ୍ୟାୟକ୍ରମେ ପେଟ୍ରୋଲ ଓ ଡିଜେଲ ଦର ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 7 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ସିଏନ୍ଜି ଦର ମଧ୍ୟ କେଜି ପିଛା 6 ଟଙ୍କା ବଢ଼ିଛି।
ଗ୍ୟାସ୍ ସିଲିଣ୍ଡର୍ସ ମଝିରେ ମିଳୁନଥିଲା, ବର୍ତ୍ତମାନ କିଛି ସମସ୍ୟା ସମାଧାନ ହେଇଛି ଏଇ ଯୁଦ୍ଧ ଯୋଗୁଁ। କିନ୍ତୁ 3 ମାସ ଭିତରେ ଯେଉଁ 90 ରୁପିସ୍ ଯେଉଁ ବଢ଼ିଛି, ଏଇଟା ଗରିବ ଲୋକଙ୍କୁ ବହୁତ ଭାବରେ ଏଫେକ୍ଟ କରୁଛି ଆଉ ତାଙ୍କର ଜୀବନକୁ, ତାଙ୍କର ବ୍ୟବସାୟିକ ଜୀବନକୁ ବହୁତ ପରିମାଣରେ ଏଫେକ୍ଟ କରୁଛି। ତେଣୁ ଏଇ ଯୁଦ୍ଧ ତ କେବେ ସରିବ କ'ଣ ଆମେ ତ ଜାଣିନୁ, କିନ୍ତୁ ଯୁଦ୍ଧର ପ୍ରଭାବ କ'ଣ ହେବ ଆମେ ଦେଖୁଛୁ। ଯୁଦ୍ଧର ପ୍ରଭାବ ଯୋଗୁଁ ପେଟ୍ରୋଲ ବଢ଼ୁଛି, ଗ୍ୟାସ୍ ସିଲିଣ୍ଡର ବଢ଼ୁଛି। ଏଇ ଯେଉଁ 14.9 ଯେଉଁ ଡୋମେଷ୍ଟିକ୍ ସିଲିଣ୍ଡର୍ସ, ଏଗୁଡ଼ାକ ଯେତେବେଳେ 90 ରୁପିସ୍ ବଢ଼ିଯାଉଛି ୱିଦିନ୍ ଏ 3 ମନ୍ଥସ୍, ଏଇଟା ନିଶ୍ଚୟ ଗରିବ ଲୋକଙ୍କୁ ବହୁତ ପରିମାଣରେ ଏଫେକ୍ଟ କରୁଛି। ତେଣୁ ଆମେ ଅନୁରୋଧ କରୁଛୁ ଭାରତ ସରକାରଙ୍କୁ, ଆ ଉପରେ କିଛି ଗୋଟେ ଆକ୍ସନ୍ ନିଆଯାଉ।
ଗ୍ୟାସ୍ ଦର ବଢ଼ିଲେ ଗୃହିଣୀମାନଙ୍କୁ ତ ବହୁତ ଅସୁବିଧା ହେଉଛି, କାହିଁକି ଯୋଉଠି ତିନି ଚାରି ଭେରାଇଟି କରୁଥିଲେ, ଆଜିକାଲି ଆଉ କରିପାରୁନାହାନ୍ତି। ଗ୍ୟାସ୍ ମିଡ଼ିଲ୍ କ୍ଲାସ୍ ଲୋକ ସମସ୍ତେ ତ ମିଡ଼ିଲ୍, ବହୁତ ତ ମିଡ଼ିଲ୍ ଅଛନ୍ତି ଇଣ୍ଡିଆରେ, ତ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଏଇଟା ଗୋଟେ ଅସୁବିଧା ହେଇଛି ଯେ 3 ମାସ ଭିତରେ 90 ଟଙ୍କା ବଢ଼ିଗଲା, ତ ବହୁତ ଟିକେ ଅସୁବିଧା ଇଏ ଭୋଗୁଛନ୍ତି ସମସ୍ତେ। ଆଉ ସରକାର ତ ଯାହା କିଛି ତାଙ୍କ ଅନୁସାରେ ସେ କରୁଛନ୍ତି, ଆମେ ତ କିଛି କରିବାର ନାହିଁ। ଆମେ ଖାଲି ଭୋଟ ଦେଇଥିଲୁ ଯେ ସରକାର କିଛି ଆମ ପାଇଁ ଗୋଟେ ହେଲ୍ପ କରିବେ, ଆମକୁ କିଛି ଶସ୍ତାରେ ଜିନିଷଟା ମିଳିବ। କିନ୍ତୁ ସବୁ ଡାଲି, ଚାଉଳ, ଇଏ ସିଏ, ତେଲ ବଢ଼ିଗଲା ବୋଲି ସବୁ କିଛି ବଢ଼ିକି ପୁରା ଆଉ
ଗ୍ୟାସ୍ ଟିକେ ସମସ୍ୟା ହଉଛି କଣ, ଗୋଟେ 25 ଦିନ ପାଇଁ କହୁଛନ୍ତି, କିନ୍ତୁ ମାସେ ଉପରେ ହେଇଯାଉଛି ଗୋଟେ ଗୋଟେ ସିଲିଣ୍ଡର ମିଳିଲା ପାଇଁ। ଆଉ ସେଥିପାଇଁ ଆମକୁ ଆଉ ଟିକେ ଅସୁବିଧା ହଉଛି। ସେମିତି ରୋଷେଇ କରିବୁ ପିଲାପିଲି ନେଇକି, ଛୁଆ ଛୋଟ ପିଲା, ଆମ ବଜେଟ ଉପରେ ବେଶୀ ପ୍ରଭାବ ପଡୁଛି। ଆଉ ଟିକେ କମ ହେଲେ ଟିକେ ସୁବିଧା ଆମକୁ ହୁଅନ୍ତା।
ସମସ୍ତଙ୍କୁ ଅସୁବିଧା ତ ନିଶ୍ଚୟ ହଉଛି, କାରଣ ଯେହେତୁ ଗ୍ୟାସ ଦର ବୃଦ୍ଧି ପାଉଛି, ସବୁ ଜିନିଷ ଉପରେ ତାର ପ୍ରଭାବ ପଡୁଛି। ଏବେ ପରିବାଠୁ ଆରମ୍ଭ କରିକି ଆମର ସଉଦା ପତ୍ର ହେଲା, ସବୁର ରେଟ୍ ବଢିଲାଣି। ଆଉ ତାପରେ ଯଦି ଗ୍ୟାସ ରେଟ୍ ବି ବଢିଯିବ, ତାହେଲେ ଆମେ ଚଳିବୁ କେମିତି?